ନମସ୍କାର, ଆପଣମାନଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗ୍ରୀନ୍ ଚଟଣି କରି ଦେଖେଇବି, ଯାହାକି ବହୁତ ଟେଷ୍ଟ ଲାଗେ। ଏହା ପିଲାଙ୍କ ସ୍ୟାଣ୍ଡୱିଚ୍ କିମ୍ବା ଆଳୁ ପରଟା, ଯେକୌଣସି ପରଟା ସାଙ୍ଗରେ ଆପଣ ଖାଇପାରିବେ। କଚୁମ୍ବର ଯଦି ବନାଉଛନ୍ତି, ଏହାକୁ ଅଳ୍ପ ପକେଇକି ଆପଣ ମାନେ ମିକ୍ସ କରିକି କରିପାରିବେ। ତାହେଲେ ଚାଲନ୍ତୁ ଆମେ ଏହାକୁ ଦେଖିବା। ଦେଖିଲା ପୂର୍ବରୁ ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଆମେ ଦେଖିବା ଏଥିରେ କ'ଣ କ'ଣ ଦରକାର। ଦେଖନ୍ତୁ, ଗ୍ରୀନ୍ ଚଟଣି ପାଇଁ ଏଠି ମୁଁ ନେଇଛି ଆଳୁ ଭୁଜିଆ। ଏଇଟା ମାର୍କେଟରେ ବହୁତ ସହଜରେ ମିଳିଯାଏ, 10 ଟଙ୍କାରେ ଗୋଟେ ପାଉଚ୍ ମିଳିଯାଏ। ତ ଏଠି ମୁଁ ଆଳୁ ଭୁଜିଆ ନେଇଛି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ତାପରେ ରସୁଣ କୋଳା ନେବା। ଦେଖନ୍ତୁ, 4ଟି ରସୁଣ କୋଳା, ଅଦା ଛୋଟ ଛୋଟ 3 ଖଣ୍ଡ ନେଇଛି, କଞ୍ଚା ଲଙ୍କା ମୁଁ 4ଟି ନେଇଛି। ଆପଣ ରାଗ ଦେଖିକି କମ୍ ବେଶୀ ଏହାକୁ କରିପାରିବେ। ତାପରେ 1 ଟି ସ୍ପୁନ୍ ନେଇଛି ମୁଁ ଚାଟ୍ ମସଲା। ବ୍ଲାକ୍ ସଲ୍ଟ ନେଇଛି ମୁଁ ହାଫ୍ ଟି ସ୍ପୁନ୍। ପ୍ଲେନ୍ ଲୁଣ ନେଇଛି ମୁଁ ହାଫ୍ ଟି ସ୍ପୁନ୍। ଲେମ୍ବୁ ରସ ନେଇଛି, ଗୋଟେ ଲେମ୍ବୁକୁ ଚିପୁଡ଼ିକି ନେଇଛି। ତାପରେ ଏଠି ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାପରେ ପୁଦିନା ପତ୍ର ନେବା। ପୁଦିନା ପତ୍ର ଯଦି ପତ୍ର ଟିକେ ଆପଣଙ୍କର ପାଚି ଯାଇଥିବ ବି ବିଲକୁଲ ଫୋପାଡ଼ିବେନି, ତାକୁ ୟୁଜ୍ କରିଦେବେ, ବହୁତ ଟେଷ୍ଟ ଲାଗିବ। ଯଦି ଗୋଟେ ଗିନା ଆପଣ ଧନିଆ ପତ୍ର ଦେଇଥିବେ, ତାହେଲେ ହାଫ୍ ଗିନା ପୁଦିନା ପତ୍ର ଦେବେ। ଏଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ନେଇଛି ପାଣି। ତାକୁ ପାଣି ଦେଇକରି ଭଲ ଭାବେ ତାକୁ ବାଟିଦେବା ଆମେ। ଦେଖନ୍ତୁ, ଏଠି ବାଟି ହେଇଗଲାଣି। ଆମେ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ କରିବା, ଯଦି ବହୁତ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଗୁଡ଼ ନେଇଛି। ଜଷ୍ଟ ଟିକେ ତା'ର ଟେଷ୍ଟଟା ବଢ଼ିବା ପାଇଁ ଅଳ୍ପ ଆମେ ହାଫ୍ ଟି ସ୍ପୁନ୍ରୁ ଆହୁରି କମ୍ ଟିକେ ଦେଇଦେବା ଚିନି, ମାନେ ଚିନି ହଉ, ଆପଣଙ୍କ ପାଖ ଯାହା ବି ମିଠା ନେବାକୁ ଦେଉଥିବେ, କିନ୍ତୁ ଗୁଡ଼ଟା ବହୁତ ଭଲ ପିଲାଙ୍କ ପାଇଁ। ଯେହେତୁ ଆମେ ଏଇଟା ସ୍ୟାଣ୍ଡୱିଚ୍, ଚାଟ୍ ସବୁଥିରେ ୟୁଜ୍ କରିବା, ସେଥିପାଇଁ ମୁଁ ଗୁଡ଼ ଦେଇଛି। ଯଦି ଏଇ ସମୟରେ ଆପଣଙ୍କର କିଛି ଲୁଣ ଯାହା ବି କିଛି କମ୍ ଥିବ, ତ ଏବେ ବି ଦେଇପାରିବେ। ଦେଇକି ଆଉଥରେ ଆମେ ଆକୁ ବାଟିଦେବା। ଦେଖନ୍ତୁ, ବାଟି ହେଇଗଲା, କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ଚିକଣ କରିକି ବାଟି ହେଇଯାଇଛି। ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, 1 ମନ୍ଥ ପର୍ଯ୍ୟନ୍ତ ରଖିପାରିବେ। ତାକୁ ସ୍ୟାଣ୍ଡୱିଚ୍ କିମ୍ବା ଆପଣ କଚୁମ୍ବର ଯଦି କରୁଛନ୍ତି, ରାଇତା, ତ ସେଥିରେ ଅଳ୍ପ ଟିକେ ପକେଇକି ଦହି ସାଙ୍ଗରେ ମିଶାଇକି କରିପାରିବେ, କିମ୍ବା କୌଣସି ପରଟା ସାଙ୍ଗରେ ବି ଆପଣ ଏହାକୁ ଖାଇପାରିବେ। ଚାଟ୍, ପିଲାଙ୍କ ସ୍ୟାଣ୍ଡୱିଚ୍ରେ ତ ବହୁତ ଟେଷ୍ଟ ଲାଗିବ ବନେଇକି ଦେବା ପାଇଁ। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ, ୟାକୁ ମୁଁ ଗୋଟେ ବାଉଲକୁ କାଢ଼ିଦେବି। ବର୍ତ୍ତମାନ ତାକୁ ଆମେ ବାହାରେ କିଛି ସମୟ ରଖିବା। ତାପରେ ଆମେ ଥଣ୍ଡା ହେଲା ପରେ ତାକୁ ଆମେ ଫ୍ରିଜରେ ଏୟାର ଟାଇଟ୍ ଡବାରେ ଆମେ ତାକୁ ରଖିଦେବା। ଦେଖନ୍ତୁ, ତାର କନସିଷ୍ଟେନ୍ସି କେତେ ସୁନ୍ଦର ହେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଏହାକୁ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ। ରହିଲି, thank.